ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଓର୍ତ ବଡ଼ିହ ରାସ୍ତା କାମକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଓରତ ବଡ଼ିହ ରାସ୍ତାର ଓରତ ନିକଟରୁ ଦେଉଳିପଡ଼ା ପର୍ଯ୍ୟନ୍ତ ମାତ୍ର 3 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବର୍ଷାରେ ରାସ୍ତାରେ ଖାଲଖମା ଭର୍ତ୍ତି ହୋଇ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହି ରାସ୍ତା ପାଇଁ ପୂର୍ତ୍ତ ବିଭାଗ ତରଫରୁ ପ୍ରାୟ 2 କୋଟି 26 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇ ଠିକାଦାର କାମ ଆରମ୍ଭ କରିଥିଲେ ମଧ୍ୟ ସାଧାରଣ ଲୋକଙ୍କ ଗମନାଗମନ ପ୍ରତି ଦୃଷ୍ଟି ନ ଦେଇ ଅଧାପନ୍ତରିଆ କରି ବର୍ଷା ଦିନ ପୂର୍ବରୁ ଛାଡ଼ିଦେଇଛି। ଏହି ରାସ୍ତାଟି ବିଜୟନଗର, ବଡ଼ିହ, କଂସାର, ବଡ଼ଦାଣ୍ଡୁଆ, ଦେଉଳପଡ଼ା ଆଦି ପଞ୍ଚାୟତର ଜିଲ୍ଲା ମହକୁମା ହେଉ ଅବା ମହାକାଳପଡ଼ା ତହସିଲ ଓ ବ୍ଲକ ଆଦି ଅଞ୍ଚଳକୁ ଗମନାଗମନ ପାଇଁ ମୁଖ୍ୟ ରାସ୍ତା। ରାସ୍ତା ମରାମତି ଦାବିରେ ଲୋକମାନେ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଆଜି ସକାଳୁ ଓଳିଆ ଗ୍ରାମ ନିକଟରେ ଲୋକମାନେ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ଓ ମହାକାଳପଡ଼ା ତହସିଲ ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ତୁରନ୍ତ ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ଉଠିଥିଲା।
ଜେସିବି ଚଲା ହେଇକି ଚାଷ ହେଇଛି ରାସ୍ତା ଉପରେ, ଆଉ ଧାନ ରୁଆ ହେବନି କ'ଣ ହେବ? ଧାନ ରୁଆ ହେବ। ହଁ, ହେଇଯିବ। ଆମେ ଅନଶନ କରୁଛୁ। ଆମେ ଦରକାର ପଡ଼ିଲେ ଅନଶନ କରିବୁ, ରାଜରାସ୍ତାରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ। କ'ଣ କାଲିଠୁ ଆରମ୍ଭ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଏମିତି ଅନବରତ ଚାଲି ରହିଥିବ।
ତେଣୁ ୟାକୁ ବିଭିନ୍ନ ପ୍ରକାରର ଆମେ ସମସ୍ୟା ବିଷୟରେ ଆମେ ଅବଗତ କରିଛୁ, ଜିଲ୍ଲା ପ୍ରଶାସନକୁ ହେଉ, ବ୍ଲକ ପ୍ରଶାସନକୁ ହେଉ, କିନ୍ତୁ ଆକୁ କୌଣସି ପ୍ରଶାସନ ତରଫରୁ କୌଣସି ଦୃଷ୍ଟି ଦିଆଯାଉନାହିଁ। ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସମ୍ମୁଖୀନ ହେଉଛନ୍ତି, କିନ୍ତୁ କାହାକୁ ଦେଖାଯାଉନି ଏ ସମସ୍ୟାର କିପରି ସମାଧାନ କରାଯିବ। ତେଣୁ ଆଜି ଆମ ଗ୍ରାମବାସୀ, ଅଞ୍ଚଳବାସୀଙ୍କ ତରଫରୁ ଆଜି ଏକ ଜନସଚେତନ ପାଇଁ ଏକ ଏବଂ କଲେକ୍ଟରଙ୍କ ଦୃଷ୍ଟି ପ୍ରଶାସନକୁ ଆକର୍ଷଣ କରିବା ପାଇଁ ଆମେ ଆଜି ରାଜରାସ୍ତା ଅବରୋଧ କରିଛୁ ଏବଂ
ସବ୍ କଲେକ୍ଟର ମୋତେ ପଠାଇଲେ, କହିଲେ ଟିକେ ଦେଖନ୍ତୁ କ'ଣ ହେଇଛି। ସବ୍ କଲେକ୍ଟର ଅବିକା ଏଇଟା ମୁଁ ଆସି ଦେଖିଲି ଯେ ଓଳିଆରୁ ଆପଣଙ୍କର ଜଗତଜୋର ପର୍ଯ୍ୟନ୍ତ ଯେଉଁ ରାସ୍ତା, ତାର ଟିକେ ଖାଲ ଖମା ହେଇଯାଇଛି, କିଛି ଅସୁବିଧା ହେଇଛି, ଯେଉଁମାନେ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।